ସମନ୍ୱିତ ଶିଶୁ ବିକାଶ ଯୋଜନା ଦିଗହରା। କୁନି କୁନି ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। ନିଜ ଗ୍ରାମରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଜୀବନକୁ ବାଜି ଲଗାଇ ବାଧ୍ୟ ହୋଇ ଜାତୀୟ ରାଜପଥ 53 ନମ୍ବର ଉପରେ ଦୀର୍ଘ 1 କିଲୋମିଟର ଅତିକ୍ରମ କରୁଛନ୍ତି ନିଷ୍ପାପ ଶିଶୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସମନ୍ୱୟ ଶିଶୁ ବିକାଶ କାର୍ଯ୍ୟାଳୟ ଏବେ ଚର୍ଚ୍ଚାରେ। ପଶ୍ଚିମ ନାନପୁର ଗ୍ରାମ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଏହି ଚିତ୍ର ଦେଖନ୍ତୁ, କେମିତି ବିପଦ ସଂକୁଳ ଅବସ୍ଥାରେ ଅତିକ୍ରମ କରୁଛନ୍ତି କୁନି କୁନି ପିଲା ଜାତୀୟ ରାଜପଥ ଉପରେ ଥିବା ବ୍ରିଜ ଉପରେ। ତେବେ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି କେତେ ଯତ୍ନବାନ ଆମ ସରକାର।
ଅଙ୍ଗନବାଡ଼ି ହେଇଥିଲା 2010ରେ, ମୁଁ ତାକୁ ବ୍ରେକ୍ କରିଥିଲି। ନ୍ୟାସନାଲ୍ ହାଇୱେ ଯାଉଥିଲା ବୋଲି ପୋଲ ମୁଁ ତାକୁ ବନ୍ଦ କରିଥିଲି। ଆଉ ଫେର ସେଇଦିନ ଚାରିଥର ଲେଖିଲୁ, ଆଉ ହେଉନି। ମୁଖ୍ୟମନ୍ତ୍ରୀ ପାଖକୁ ଲେଖିଛି। ବିପଦ ଜାଗା, ପୋଲ ଉପରେ ନେଇକି ଯିବ ଜଣେ, ଆଣିବ, ଫେର ଏପଟରେ ଗଲାବେଳକୁ ଏପଟରେ ଜୋର ପୋଲ, ବହୁତ ଅସୁବିଧା ହେଉଛି ଆମର। ସରକାରଙ୍କୁ ଜଣା ହେଉଛି ଯେ ଆମର ଏଠି ଅଙ୍ଗନବାଡ଼ି ଗୋଟିଏ ହଉ ଆଉ ବାତ୍ୟା ଆଶ୍ରମ ଗୋଟିଏ ହଉ। ବନ୍ୟା ବାତ୍ୟା ହେଲା ବେଳକୁ ରୋଡ଼ ଉପରକୁ ପଳେଇ ଯାଉଛୁ, ଆଉ ଘରେ ରହିପାରୁନୁ।
ବହୁତ ଅସୁବିଧା ହେଉଛି, କିନ୍ତୁ ସୁବିଧା କିଛି ହେଇପାରୁନି। ଗାଁରେ ମାନେ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ଗୋଟେ ଯେଉଁ କୌଣସି ଅସୁବିଧା ହେଲା ବେଳକୁ ବି କିଛି ନାହିଁ। ସରକାରଙ୍କୁ ତ କହିଥିଲୁ, କ'ଣ କିଛି ବୁଝୁନାହାନ୍ତି। ଆଉ ଆପଣ ଯଦି ବୁଝିବେ ଆଉ।
ଗର୍ଭବତୀ ମହିଳା ଓ ଶିଶୁଙ୍କ ବିକାଶ ନାମରେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବାସ୍ତବରେ ଏହା କେତେ ସୁଫଳ ମିଳୁଛି, ତାହା ଏହି ଚିତ୍ର ପ୍ରମାଣ କରୁଛି। ଜାତୀୟ ରାଜପଥ 53 ନମ୍ବର ଚଣ୍ଡିଖୋଲ ପାରାଦୀପ ଯିବା ରାସ୍ତା ବାଲିଚନ୍ଦ୍ରପୁର ଯିବା ପୂର୍ବରୁ ଏହି ଗାଁ ସତ। ହେଲେ ସରକାର, ସ୍ଥାନୀୟ ପ୍ରଶାସନର ଗୋଟେ ପ୍ରକାର ଅଣଦେଖା। ଗ୍ରାମରେ ଅପାଠୁଆଙ୍କ ସଂଖ୍ୟା ଅଧିକ ହେଲେ ଏମାନେ ବି ଚାହାନ୍ତି ଆମ ପିଲା ଶିକ୍ଷିତ ହେଉ। ବିଡ଼ମ୍ବନାର ବିଷୟ, ଜାତୀୟ ରାଜପଥ ଦୀର୍ଘ 1 କିଲୋମିଟର ଅତିକ୍ରମ କରିବା ସହ ଜାତୀୟ ରାଜପଥ ଉପରେ ଏହି ଲମ୍ବା ପୋଲ, ତାହା ପୁଣି ବିପଦ ସଂକୁଳ, ଯାହା ବଡ଼ ଗର୍ତ୍ତ। ଏହାକୁ ପ୍ରତ୍ୟେକ ଦିନ ଅତିକ୍ରମ କରୁଛନ୍ତି ଏହି ନିଷ୍ପାପ ଶିଶୁ। ଶିକ୍ଷା କମ୍, ବିପଦ ବେଶୀ, ଏକାଧିକ ଶିଶୁଙ୍କ ଜୀବନ। ଏହାକୁ ନେଇ ଅଭିଭାବକ ଅଭିଯୋଗ କରିବା ସହ ସ୍ଥାନୀୟ ସିଡିପିଓ କହିଛନ୍ତି, ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ।
ଅଙ୍ଗନବାଡ଼ି ନାହିଁ ବୋଲିକି ଆମ ପିଲାମାନେ ବହୁତ ଅସୁବିଧାରେ ରହିଛନ୍ତି। ଆମେ ରୋଡ଼ ସେକେରକୁ ନେଇକିନି ହାଇ ରୋଡ଼କୁ ଛୁଆକୁ ଛାଡ଼ୁଛୁ। ବିପଦ ନା ବିପଦ ନା ନୁହଁ, ଆପଣ ବୁଝିବେ। ଆଉ ଯେଉଁ ସରକାରୀ କି ଆମେ ଯେତେ ଆପତ୍ତି କରୁଛୁ କି ଯେତେ ଥର ଅନୁମତି କରିକିନି ଯୋଗାଯୋଗ କଲୁଣୁ, ଅଙ୍ଗନବାଡ଼ି ଗୋଟା ପିଲାଙ୍କ ପାଇଁ ହେଇପାରୁନାହିଁ। ସେଥିପାଇଁ ଆମେ ସରକାରକି ଅନୁରୋଧ କରିକି ଆପତ୍ତି କରୁଛୁ, ଆଉ ଅଙ୍ଗନବାଡ଼ିଟିଏ ଆପଣମାନେ ଯୋଗାଯୋଗ କରି ସରକାରୀ ତରଫରୁ ଆପଣମାନେ ଯୋଗାଯୋଗ କରନ୍ତୁ।
ହଁ, ଆପଣମାନେ ଯେଉଁ ଆମର ପଶ୍ଚିମ ନାନପୁର ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ଯେଉଁ ଦୂରରୁ ଆସୁଛନ୍ତି, ସେ ବିଷୟରେ ଯେଉଁ କମ୍ପ୍ଲେନ୍ ଅଭିଯୋଗ ଆଣିଛନ୍ତି, ସେଇଟା ସତ କଥା। ଦୂର ହେଉଛି ସେ ଅଙ୍ଗନବାଡ଼ି ଘର ପାଖରୁ ପିଲାମାନଙ୍କୁ ସେପଟରୁ ଆସିବା ପାଇଁ ନ୍ୟାସନାଲ୍ ହାଇୱେ ଉପରେ ସେମାନେ ଆସୁଛନ୍ତି, ସେଇଟା ଅସୁବିଧା ହେଉଛି। କିନ୍ତୁ ମୁଁ ବି ସେ ବିଷୟରେ ଅବଗତ ଅଛି ଏବଂ ସେଇ ଯେଉଁ ଆମର ୟୁନିଫର୍ମ ବଣ୍ଟନ ଦିନ ବି ମୁଁ ଦେଖିଥିଲି ଏବଂ ମୁଁ ସେ ଏରିଆର ଯେଉଁ ଆମର ପରିଦର୍ଶିକା ଅଛନ୍ତି ବି ତାଙ୍କୁ ପଚାରିଥିଲି। ସେ କହିଲେ ସେପଟ ଏରିଆ ଆଉ ଏ ମିଶିକିରି ଆମର ଗୋଟେ ଅଙ୍ଗନବାଡ଼ି ହେଉଛି, କାହିଁକିନା ପପୁଲେସନ୍ ନିହାତି 500 ଭିତରେ ନହେଲେ ଅଙ୍ଗନବାଡ଼ି ହେଇପାରିବନି। ତ ସେଇଟା ଉପରେ ମୁଁ ଅବଗତ ଅଛି। ମୁଁ ତାକୁ ନିଶ୍ଚିନ୍ତ ଚେଷ୍ଟା କରିବି, ନୂଆ ଗୋଟେ କିଛି ମିନି ଅଙ୍ଗନବାଡ଼ି ହେଉ କି ଆମର ଆଡ଼ିସନାଲ୍ ଅଙ୍ଗନବାଡ଼ି ପାଇଁ ପ୍ରପୋଜାଲ୍ ଦେବି ଏବଂ ଆମର ଯାଇଛି, ଆଗରୁ ବି ପ୍ରପୋଜାଲ୍ ଯାଇଛି। ଯଦି ସେଥିରେ ଲିଷ୍ଟରେ ସେଇଟା ନଥିବ, ମୁଁ ନିଶ୍ଚିନ୍ତ ଏନକ୍ୱାରି କରିକିରି ତା ଉପରେ ପଦକ୍ଷେପ ନେବି ବୋଲି ମୁଁ ଭାବୁଛି। ସହାୟିକା ଅଛି, ସିଏ କିନ୍ତୁ ରେଗୁଲାର ତାର ଯାଇକିରି ପିଲାମାନଙ୍କୁ ଆଣୁଛି ଏବଂ ନିଜେ ନେଇକି ତାଙ୍କୁ ପିଲାମାନଙ୍କୁ ଛାଡ଼ୁଛି। କିନ୍ତୁ ସେଇଟା ନିଶ୍ଚିନ୍ତ ରିସ୍କ ହେବ ଯେ ହାଇୱେ ଉପରେ ଗାଡ଼ି ମଟର ଚାଲୁଛି, ପିଲାମାନଙ୍କୁ ନେଇକି ଯିବା ଆସିବା କରିବାଟା ନିଶ୍ଚିନ୍ତ ଅସୁବିଧା। ମୁଁ ନିଶ୍ଚୟ ଆ ଉପରେ ପଦକ୍ଷେପ ନେବି, ପିଲାମାନଙ୍କୁ ତାଙ୍କ ଘର ପାଖରେ ସେମାନେ ପାଇପାରିବେ ଏବଂ କେଉଁ ପାଖ ସେଣ୍ଟରରେ ଆଟାଚ୍ କରିବା ପାଇଁ।
କେବେ ପୂରଣ ହେଉଛି ନନପୁର ଦଳେଇ ସାହିଙ୍କ ଦାବି? ବିପଦରୁ କେବେ ବର୍ତ୍ତିବେ ନିରୀହ ନିଷ୍ପାପ ଶିଶୁ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।